Hello students, welcome to our channel Odia Study House. ପିଲାମାନେ, ଆଗକୁ ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଷ୍ଟାଟିକ୍ ଜିକେର ଏକ ଭିଡ଼ିଓ ସିରିଜ୍ ନେଇ ଆସୁଛୁ, ଯେଉଁଥିରେ ଆମେ ବିଭିନ୍ନ ଟପିକ୍ ଗୁଡ଼ିକ ଆଲୋଚନା କରୁଛୁ। ତ ଆପଣମାନେ ଦେଖିପାରିବେ କ'ଣ ସବୁ ଟପିକ୍ ଗୁଡ଼ିକ ରହିଛି। ତ ଆଜିର ଯଦି ଟପିକ୍ କହିବା, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ ଗୋଟେ ଦୁଇଟା ପ୍ରଶ୍ନ ନିହାତି ପାଇବେ ପ୍ରତ୍ୟେକ ଏକ୍ଜାମ୍ରେ, ତାହା ହେଉଛି Census of India and Odisha। ଆମ ଓଡ଼ିଶାର ସେନ୍ସସ୍ କିମ୍ବା ଆମର ଯେଉଁ ଭାରତର ସେନ୍ସସ୍ ରହିଛି, ଜନଗଣନା ରହିଛି, ତା ବିଷୟରେ ଆମେ ଆଲୋଚନା କରିବା ଡିଟେଲଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା। ଦେଖନ୍ତୁ କ'ଣ ରହିଛି ଯେ ସେନ୍ସସ୍ ଅଫ୍ ଓଡ଼ିଶା। ପ୍ରଥମେ ଦେଖିଦେବା ସେନ୍ସସ୍ ଅଫ୍ ଓଡ଼ିଶା। ତା ପୂର୍ବରୁ କିଛି ଇଣ୍ଟ୍ରୋଡକ୍ସନ୍ ରହିଛି, ଦେଖିଦିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କ'ଣ କୁହାହେଇଛି ନା the slogan at census 2011। ଇଏ ପରୀକ୍ଷାରେ ଆସିଥାଏ ଯେ 2011ର ସେନ୍ସସ୍ର ସ୍ଲୋଗାନ କ'ଣ ଥିଲା। ତ ମନେ ରଖିବେ, "Our census, our future"। ଠିକ୍ ଅଛି। ତାପରେ ଦେଖନ୍ତୁ, ସେକେଣ୍ଡ ମନେ ରଖିବେ, the Census Commissioner of India। ଏ ଯେଉଁ କମିଶନର କ'ଣ ଥିଲା, ଯେଉଁ ସେନ୍ସସ୍ ହେଇଥିଲା, ତ ଏଇଟା ମନେ ରଖିବେ, ଚନ୍ଦ୍ରମୌଲି। ଠିକ୍ ଅଛି। ତ ଚନ୍ଦ୍ରମୌଲି କମିଶନର ଥିଲା। ଥାର୍ଡ଼ ମନେ ରଖିବେ ଯେ first census in British India। ଯଦି ବ୍ରିଟିଶର କଥା କୁହାହେଇଥିବ, ଯେଉଁ ପ୍ରଥମ ସେନ୍ସସ୍ ହେଇଥିଲା ଅଣ୍ଡର ମାୟୋ, କେତେ ମସିହାରେ ନା 1872 ମସିହାରେ ଯେଉଁ ମାୟୋଙ୍କ ଦ୍ୱାରା ଯେଉଁ ପ୍ରଥମ ସେନ୍ସସ୍ ହେଇଥିଲା ବ୍ରିଟିଶ ସମୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ରେଗୁଲାର ସେନ୍ସସ୍ ବା ଆମେ କହିପାରିବା interval of every 10 years, ସେଇଟା ହେଇଛି କେବେଠୁ ନା ରିପନଙ୍କ ସମୟରେ 1881 ମସିହାରୁ। ଠିକ୍ ଅଛି। ଯେଉଁଟା ଆମର ରେଗୁଲାର ସେନ୍ସସ୍ କୁହାଗଲା। ତ ଇଏ ହେଉଛି ପ୍ରଥମ ବ୍ରିଟିଶ ସମୟରୁ ହିଁ ଆରମ୍ଭ ହୋଇଥିଲା। ତାପରେ ଦେଖିବା, 2011 ସେନ୍ସସ୍ଟା ଯେଉଁଟା ଥିଲା, ଏଇଟା ହେଉଛି 15th census, 15 number census, ଯେଉଁଟାକି ଆମର ଇଣ୍ଡିପେଣ୍ଡେନ୍ସ ପରେ, ଇଣ୍ଡିପେଣ୍ଡେନ୍ସ ହେଲା ପରେ ଆମର ପ୍ରଥମ ସେନ୍ସସ୍ ଯଦି କହିବା, ସେଇଟା ହେଉଛି 1951 ମସିହାରୁ। ଠିକ୍ ଅଛି। ତ 1951 ମସିହାରୁ ପ୍ରଥମ ଥର ଜନଗଣନା ହେଇଥିଲା। ତ ତା ମାନେ ଏଇ ଯେଉଁଟା ଲାଷ୍ଟ ହେଇଥିଲା ଆମର 2011 ମସିହାରେ, ସେଇଟା ଥିଲା 15ତମ ଜନଗଣନା। ଠିକ୍ ଅଛି। ତାହେଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ସେ କେତେ ଥର ହେଇଗଲା? 7 ନମ୍ବର ସେନ୍ସସ୍। ଠିକ୍ ଅଛି। ତ ସାତ ଥର ସେନ୍ସସ୍ ହେଇଛି ଇଣ୍ଡିପେଣ୍ଡେନ୍ସ ପରେ। ତ ପ୍ରଥମେ ଦେଖନ୍ତୁ ଆମର ଓଡ଼ିଶାର। ତ ଓଡ଼ିଶା ବିଷୟରେ ଦେଖିବା ଆମେ, କ'ଣ ସବୁ ପ୍ରଶ୍ନ ଆସିଥାଏ ନା ଲାର୍ଜେଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ। ଠିକ୍ ଅଛି। ଇଏ ପରୀକ୍ଷାରେ ଆସିଥାଏ ଯେ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଜିଲ୍ଲା କେଉଁଟା ନା ଗଞ୍ଜାମ। ତାପରେ ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ପପୁଲେସନ୍, ଯେଉଁଟାରେ କି ଏସ୍ ସି କାଷ୍ଟ ଯଦି ଆମେ ଦେଖିବା, କେତେ ଥିଲା ନା 17.13%। ଠିକ୍ ଅଛି, 17.13%। ତ ଏଇଟା ଏଇ ବକ୍ସର ଜିନିଷଟା ଟିକେ ମନେ ରଖିଦେବେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଛି। ଆମର ଯେମିତି ଓଡ଼ିଶାରେ PVTG group ରହିଛି, ତ ଯେଉଁଟାକି ଆମର କେତେଟା ନା 13ଟା ଗ୍ରୁପ୍ ରହିଛି। ଇଏ ହେଉଛି ସାରା ଭାରତରେ ହାଏଷ୍ଟ, ସବୁଠାରୁ ଅଧିକ PVTG group ରହିଛି। କେତୋଟି ନା 13ଟି। ତାପରେ ଦେଖନ୍ତୁ, ST category ଯଦି ଦେଖିବା, 62 ଗ୍ରୁପ୍ ରହିଛି ଏବଂ SC category ଯଦି ଦେଖିବା, 93 ଗ୍ରୁପ୍ ରହିଛି। ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, ମେଲ୍ ଲିଟରେସି ରେଟ୍, ଆମର ଯେଉଁ ପୁରୁଷ ସାକ୍ଷରତା ହାର ଯଦି ଦେଖିବା ଓଡ଼ିଶାରେ 81.59%। ଯଦି ଫିମେଲ୍ ଲିଟରେସି ରେଟ୍ ଦେଖିବା, 64.01%। ଆଉ ଟୋଟାଲ୍ ଯଦି ଦେଖିବା ଆମେ ଲିଟରେସି ରେଟ୍ ଆମର ଓଡ଼ିଶାର କେତେ ନା 72.87%। ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, ସେକ୍ସ ରେସିଓ। ତ ସେକ୍ସ ରେସିଓ କ'ଣ ନା ପ୍ରତି 1000 ପୁରୁଷରେ କେତେ ଜଣ ଝିଅ। ଠିକ୍ ଅଛି। ତ ଓଡ଼ିଶାରେ ଯଦି ଦେଖିବା, 979। ଠିକ୍ ଅଛି। ତ ଆମର ସେକ୍ସ ରେସିଓ କେତେ? 979 is to 1000। ଠିକ୍ ଅଛି। ତାପରେ ଦେଖନ୍ତୁ, ପପୁଲେସନ୍ ଡେନ୍ସିଟି, ଜନସଂଖ୍ୟାର ଯେଉଁ ଘନତ୍ୱ କଥା କହିବା, ପାର୍ ସ୍କୋୟାର କିଲୋମିଟରରେ କେତେ? 270 ଜଣ, ତ 270 ଜଣ ରହିଛନ୍ତି। ତାପରେ ଦେଖନ୍ତୁ, the total population of India, Odisha population କେତେ ହେଇଯିବ ନା 3.47%। ଅର୍ଥାତ୍ ଭାରତର ଯେତେ ବି ଜନସଂଖ୍ୟା ରହିଛନ୍ତି, ତ ସେଥିମଧ୍ୟରେ ଓଡ଼ିଶାର ଜନସଂଖ୍ୟାକୁ ଯଦି ଶତକଡ଼ାରେ ଦେଖିବା, କେତେ ଶତକଡ଼ା ନା 3.47%। ଠିକ୍ ଅଛି। ତାପରେ ଦେଖନ୍ତୁ, ଲିଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ। ଆମେ ହାଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ ଦେଖିଥିଲେ କ'ଣ? ଗଞ୍ଜାମ। ଏବଂ ସବୁଠାରୁ କମ୍ ଜନସଂଖ୍ୟା ବହୁଳ ରାଜ୍ୟ, ଜିଲ୍ଲା ହେଉଛି ଦେଓଗଡ଼। ଇଏ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ପପୁଲେସନରେ ଯଦି ହାଏଷ୍ଟ ଦେଖିବା ଗଞ୍ଜାମ ଏବଂ ଲିଷ୍ଟ ଦେଖିବା ଦେଓଗଡ଼। ସେଇଭଳିଆ ଯଦି ଆମେ ଏରିଆ ୱାଇଜ୍ ଦେଖିବା, ଏରିଆ ୱାଇଜ୍ ଯଦି ଡିଷ୍ଟ୍ରିକ୍ଟ ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ମୟୂରଭଞ୍ଜ ଏବଂ ଏରିଆ ୱାଇଜ୍ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁର। ଏଥିରେ କନଫ୍ୟୁଜ୍ ହେବେନି। ପପୁଲେସନ୍ ୱାଇଜ୍ ଦୁଇଟା ଡିଷ୍ଟ୍ରିକ୍ଟ ମନେ ରଖିବେ, ଗୋଟେ ହେଉଛି ଗଞ୍ଜାମ ଆଉ ଦେଓଗଡ଼, ଯେଉଁଟାକି ହାଏଷ୍ଟ ଆଉ ଲିଷ୍ଟ। ଏବଂ ଏରିଆ ୱାଇଜ୍ ଯଦି ଦେଖିବେ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ, ସେଟା ହେଉଛି ମୟୂରଭଞ୍ଜ ଆଉ ଜଗତସିଂହପୁର। ଠିକ୍ ଅଛି। ଏବେ ଦେଖନ୍ତୁ, ମୋଷ୍ଟ ଡେନ୍ସଲି ପପୁଲେଟେଡ୍ ଡିଷ୍ଟ୍ରିକ୍ଟ, ସବୁଠାରୁ ଅଧିକ ଜନସଂଖ୍ୟା ଘନତ୍ୱ ଡିଷ୍ଟ୍ରିକ୍ଟ କେଉଁଟା ନା ଖୋର୍ଦ୍ଧା। କାହିଁକି? ଏଟା ହେଉଛି ଅର୍ବାନ୍ ଏରିଆ, ମାନେ ସହରୀ ଏରିଆ। ଠିକ୍ ଅଛି। ତ ଯେଉଁଠାରେ ଅଧିକ ଜନସଂଖ୍ୟା ବସବାସ କରନ୍ତି, ତ ଫାର୍ଷ୍ଟରେ ହେଉଛି ଖୋର୍ଦ୍ଧା, ଠିକ୍ ଅଛି, ସେକେଣ୍ଡରେ ଜଗତସିଂହପୁର, ଥାର୍ଡ଼ରେ କଟକ, ଏଇଭଳିଆ ରହିଛି। ଡେନ୍ସଲି କଥା କୁହାହେଉଛି, ମାନେ ଅଧିକ ଜନସଂଖ୍ୟା, ମାନେ ଯେଉଁ ପାର୍ ସ୍କୋୟାର କିଲୋମିଟର ଭିତରେ ଯେଉଁ ଅଧିକ ଜନସଂଖ୍ୟା ରହୁଥିବେ। ତାପରେ ଦେଖନ୍ତୁ, ସବୁଠାରୁ ଯଦି ଲୋଏଷ୍ଟ ଦେଖିବା, ଲୋଏଷ୍ଟ ଡେନ୍ସଲି ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଯେଉଁଟା, ସେଟା ହେଉଛି କନ୍ଧମାଳ। କାହିଁକି ନା ଏଥିରେ ଅଧିକାଂଶ ମାନେ ଜଙ୍ଗଲରେ ପରିପୂର୍ଣ୍ଣ। ଠିକ୍ ଅଛି। ତ ତେଣୁକରି ଲୋକ ସଂଖ୍ୟା ଖୁବ୍ କମ୍ ବସବାସ କରନ୍ତି। ତାପରେ ଦେଖନ୍ତୁ, population wise Odisha rank in India। ଯଦି ଆମର ପପୁଲେସନ୍ ୱାଇଜ୍ ଦେଖିବା, ଓଡ଼ିଶା କେତେ ନମ୍ବରରେ ରହିଛି ନା 11 ନମ୍ବରରେ ରହିଛି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। କିନ୍ତୁ ଆମର ଯଦି ଏରିଆ ୱାଇଜ୍ ଦେଖିବା ତାହେଲେ, ତ ମନେ ରଖିବେ, ଏରିଆ ୱାଇଜ୍ ହେଲା 8 ନମ୍ବରରେ ରହିଛି। ଠିକ୍ ଅଛି। ଓଡ଼ିଶା କେତେ? 8 ନମ୍ବରରେ। ତାପରେ ଦେଖନ୍ତୁ, largest number of SC population। ସବୁଠାରୁ SC population କେଉଁ ଜିଲ୍ଲାରେ ରହିଛନ୍ତି ନା ଗଞ୍ଜାମରେ ରହିଛନ୍ତି, ସିଡ୍ୟୁଲ୍ କାଷ୍ଟ ଯେଉଁଟା। ଆଉ ସିଡ୍ୟୁଲ୍ ଟ୍ରାଇବ୍ ବା ST ଯେଉଁ ପପୁଲେସନ୍ କେଉଁ ଜିଲ୍ଲାରେ ରହିଛନ୍ତି ନା ତାହା ମୟୂରଭଞ୍ଜରେ। ତାପରେ ଦେଖନ୍ତୁ, ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ। ଅର୍ବାନାଇଜ୍ ବୁଝିପାରୁଛନ୍ତି, ସହରୀକରଣ ଜିଲ୍ଲା ଯେଉଁଟା କହିବା, ସେଇଟା ହେଉଛି ଖୋର୍ଦ୍ଧା। ତାପରେ ଦେଖନ୍ତୁ, ଅର୍ବାନ୍ ପରସେଣ୍ଟ ପିପଲ୍। ତ ଅର୍ବାନରେ କେତେ ଲୋକ ବସବାସ କରନ୍ତି ନା 16.69%। କିନ୍ତୁ ରୁରାଲ୍ ଏରିଆରେ ଆମର ବେଶୀ ବସବାସ କରନ୍ତି, ଗ୍ରାମାଞ୍ଚଳରେ କେତେ ନା 83.31%। ତାପରେ ଦେଖନ୍ତୁ, ହାଏଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ, ଇଏ ଇମ୍ପୋର୍ଟାଣ୍ଟ। ତ ସବୁଠାରୁ ଅଧିକ ସେକ୍ସ ରେସିଓ ଯେଉଁ ରହିଛି ଡିଷ୍ଟ୍ରିକ୍ଟ କହିଲେ ନା ରାୟଗଡ଼ା, ମନେ ରଖିବେ। ଠିକ୍ ଅଛି। ତ ଯେଉଁଥିରେ କି ମେଲ୍ 1000, ଫିମେଲ୍ ଅଧିକ ସେଠୁ। ଠିକ୍ ଅଛି, ମାନେ 1051 ଜଣ। ଠିକ୍ ସେଇଭଳି ଦେଖନ୍ତୁ, ହାଏଷ୍ଟ ମେଲ୍ ବା ଫିମେଲ୍ ଲିଟରେସି ରେଟ୍ କେଉଁଟା ନା ଖୋର୍ଦ୍ଧା। ଯଦି ଲିଟରେସିରେ ଦେଖିବା, ସବୁଠାରୁ ହେଲା ଖୋର୍ଦ୍ଧା। ଆଉ ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ଡିଷ୍ଟ୍ରିକ୍ଟ କେଉଁଟା ନା ନବରଙ୍ଗପୁର। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଖୋର୍ଦ୍ଧାରେ ଅଧିକ ସାକ୍ଷରତା ହାର ଏବଂ ସବୁଠାରୁ କମ୍ ସାକ୍ଷରତା ହାର ଜିଲ୍ଲା ହେଉଛି ନବରଙ୍ଗପୁର। ତାପରେ ଦେଖନ୍ତୁ, ST population rank in India। ଯଦି ଆମର ST population ଦେଖିବା ଇଣ୍ଡିଆରେ, ତ ସବୁଠାରୁ ହେଉଛି MP, ଯେଉଁ ମଧ୍ୟପ୍ରଦେଶ ରହିଛି, ସେଟା ନମ୍ବର ୱାନ୍ରେ ରହିଛି ST, ମାନେ ST population. କିନ୍ତୁ ଓଡ଼ିଶାରେ ଯଦି କୁହାଯିବ, 2 ନମ୍ବରରେ ରହିଛି। ଠିକ୍ ଅଛି। ଏବେ ଦେଖିବା ଆମେ ଭାରତରେ। ତ ଓଡ଼ିଶାର ପ୍ରାୟତଃ ଏତିକି ହିଁ ପ୍ରଶ୍ନ ଆସିଥାଏ, ୟା ବାହାରୁ କୌଣସି ବି ପ୍ରଶ୍ନ ଆସିବ ନାହିଁ। ଏବେ ଦେଖନ୍ତୁ, ଭାରତରେ କ'ଣ ରହିଛି। 17.5% of the world's population। ଯଦି ଆମେ ବିଶ୍ୱର ତୁଳନା କରିବା, ପୃଥିବୀର ଜନସଂଖ୍ୟାର ମାନେ 17.5% ହେଉଛି ଆମର ଭାରତରେ। ଠିକ୍ ଅଛି। ଏବେ ତ ଆହୁରି ଅଧିକ ହେଇଯାଇଥିବ। ଆଉ ଭାରତ ଯେଉଁ ର୍ୟାଙ୍କରେ ନମ୍ବର ୱାନ୍ ମଧ୍ୟ ରହିଛି। ଠିକ୍ ଅଛି। ଏବେ ଦେଖନ୍ତୁ, ମେଲ୍ ପପୁଲେସନ୍ ଯଦି ଦେଖିବା, 51.47%, female population 48.53%। Sex ratio ଦେଖିବା ଯେ 943 by 1000, ଅର୍ଥାତ୍ ପ୍ରତି 1000 ଫିମେଲରେ 943 ଜଣ ପୁରୁଷ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲିଟରେସି ରେଟ୍ ଯଦି ଦେଖିବା, ସାକ୍ଷରତା ହାର 74.04%। ଇଏ ମନେ ରଖିବେ, ଓଡ଼ିଶାର ଆଉ ଇଣ୍ଡିଆର ଇଏ ସେପାରେଟ୍ କରି ମନେ ରଖିବେ। ତାପରେ ଦେଖନ୍ତୁ, କ'ଣ ରହିଛି ନା ମେଲ୍ ଲିଟରେସି ରେଟ୍ କେତେ ହେଇଯାଉଛି ନା 82.14%। ଏଇଟା ହେଉଛି ଓଭରଅଲ୍ ଲିଟରେସି ରେଟ୍ଟା, ଏଇଟା ହେଉଛି ମେଲ୍ ଫିମେଲ୍ ଓଭରଅଲ୍। ଯଦି ସେପାରେଟ୍ ଆମେ ଦେଖିବା, କେବଳ ମେଲ୍ ଲିଟରେସି ରେଟ୍ ହେଉଛି 82.14% ଏବଂ ଫିମେଲ୍ ଲିଟରେସି ରେଟ୍ ହେଉଛି 65.46%। ତାପରେ ହାଏଷ୍ଟ ପପୁଲେସନ୍ ଷ୍ଟେଟ୍ ଦେଖିବା, ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରୁଥିବା ରାଜ୍ୟ ହେଉଛି UP ବା ଉତ୍ତରପ୍ରଦେଶ। ଠିକ୍ ଅଛି। ଲୋଏଷ୍ଟ କେଉଁଟା ନା ସିକିମ୍। ସବୁଠାରୁ କମ୍ ଯେଉଁ ପପୁଲେସନ୍ ଥିବା ଷ୍ଟେଟ୍ ହେଉଛି ସିକିମ୍। ଏବେ ଦେଖନ୍ତୁ, ହାଏଷ୍ଟ ପପୁଲେସନ୍ UT। UT କହିଲେ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, ଠିକ୍ ଅଛି, ୟୁନିୟନ୍ ଟେରିଟୋରିଜ୍, ସେଟା କେଉଁଟା ନା ଦିଲ୍ଲୀ। ଦିଲ୍ଲୀରେ ସବୁଠାରୁ ଅଧିକ ଜନସଂଖ୍ୟା ବସବାସ କରନ୍ତି। କିନ୍ତୁ ଲୋଏଷ୍ଟ ପପୁଲେସନ୍ ଯେଉଁଟା ୟୁଟିରେ ଯଦି କହିବା, ସେଟା ହେଉଛି ଲାକ୍ଷାଦ୍ୱୀପ। ଏବେ ଦେଖନ୍ତୁ, ହାଏଷ୍ଟ ଲିଟରେସି ରେଟ୍ ଯଦି କହିବା, ସବୁଠାରୁ ଅଧିକ ସାକ୍ଷରତା ହାର ଥିବା ରାଜ୍ୟ, ତାହା ହେଉଛି କେରଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଲୋଏଷ୍ଟ ଲିଟରେସି ରେଟ୍ ହେଉଛି ବିହାର। ତାପରେ ଦେଖନ୍ତୁ, ୟୁଟିରେ ଯଦି ଦେଖିବା, ହାଏଷ୍ଟ ଲିଟରେସି ରେଟ୍ କେଉଁଟା ନା ଲାକ୍ଷାଦ୍ୱୀପ ଏବଂ ୟୁଟିରେ ହେଉଛି ଲୋଏଷ୍ଟ ଯେଉଁ ଲିଟରେସି ରେଟ୍ ହେଉଛି ଦାଦ୍ରା ନଗର ହାଭେଲି। ଇଏ ମନେ ରଖିବେ। ଉଚ୍ଚ ସାକ୍ଷରତା ହାର କେଉଁଠି? ଲାକ୍ଷାଦ୍ୱୀପରେ ଏବଂ ନିମ୍ନ ସାକ୍ଷରତା ହାର ଦାଦ୍ରା ନଗର ହାଭେଲି, ଯଦି UT କଥା କୁହାଯିବ। ଠିକ୍ ଅଛି, କେନ୍ଦ୍ରଶାସିତ ଅଞ୍ଚଳ। ତ ମ୍ୟାକ୍ସିମମ୍ SC ଆମର ପପୁଲେସନ୍ କେଉଁଠି ରହିଛନ୍ତି ନା ଉତ୍ତରପ୍ରଦେଶରେ ରହିଛନ୍ତି। ଆଉ ST population ପୂର୍ବରୁ କୁହାହେଇଥିଲା ନା MP, ଆମର ଓଡ଼ିଶା ହେଉଛି 2 ନମ୍ବରରେ ରହିଛି। ତାପରେ ଦେଖନ୍ତୁ, ଲିଷ୍ଟ ପପୁଲେଟେଡ୍ ସିଟି, ସରି, ଆମର ହାଏଷ୍ଟ ପ୍ରଥମେ ଦେଖିବା। ହାଏଷ୍ଟ ପପୁଲେଟେଡ୍ ସିଟି କେଉଁଟା ନା ତାହା ହେଉଛି ମୁମ୍ବାଇ। ଅଧିକ ଜନସଂଖ୍ୟା ବହୁଳ ସହର ଯଦି କୁହାଯିବ, ତାହା ହେଉଛି ମୁମ୍ବାଇ। ଆଉ ସବୁଠାରୁ କମ୍ ଜନବହୁଳ ସହର ଯଦି କୁହାଯିବ, ତାହା ହେଉଛି କପୁରଥାଲା। ଇଏ ମନେ ରଖିବେ, ପଞ୍ଜାବରେ ରହିଛି। ଠିକ୍ ଅଛି, ସବୁଠାରୁ କମ୍ ଜନବହୁଳ ସହର। ହାଏଷ୍ଟ ପପୁଲେସନ୍ ଡେନ୍ସିଟି ଯଦି କହିବା, ଜନସଂଖ୍ୟାର ଘନତ୍ୱ ଯଦି କହିବା, ତାହା ହେଉଛି ବିହାର ଯେଉଁ ଷ୍ଟେଟ୍ ରହିଲା। ତାପରେ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ଷ୍ଟେଟ୍ ହେଉଛି ଆମର ଅରୁଣାଚଳ ପ୍ରଦେଶ। ଠିକ୍ ଅଛି। ତାପରେ ଦେଖନ୍ତୁ, ହାଏଷ୍ଟ ସେକ୍ସ ରେସିଓ। ସେକ୍ସ ରେସିଓ ଆଉ କେରଲା, ଯେଉଁଟାକି ଆମର ଲିଟରେସି ରେଟ୍ ମଧ୍ୟ ହାଏଷ୍ଟ ମନେ ରଖିବେ, ଆଉ ସେକ୍ସ ରେସିଓରେ ମଧ୍ୟ ହାଏଷ୍ଟ। ଆଉ ଲୋଏଷ୍ଟ ସେକ୍ସ ରେସିଓ ହେଉଛି ହରିୟାଣା। ଠିକ୍ ଅଛି। ତ ଓଡ଼ିଶାର ବି ସେଇଭଳିଆ ଅଛି, ସେପାରେଟ୍ କରି ମନେ ରଖିବେ। ତାପରେ ଦେଖନ୍ତୁ, ୟୁଟିରେ ଯଦି ଦେଖିବା, ଆମର ୟୁନିୟନ ଟେରିଟୋରିଜରେ ଯେଉଁ ହାଏଷ୍ଟ ସେକ୍ସ ରେସିଓ ରହିଛି କେଉଁଠି ନା ପୁଡୁଚେରୀରେ, ଏବଂ ଲୋଏଷ୍ଟ ଯେଉଁ ସେକ୍ସ ରେସିଓ UT, ତାହା ହେଉଛି ଡାମନ ଆଣ୍ଡ ଡିଉରେ। ଠିକ୍ ଅଛି। ତ ଇଏ ହେଲା ସମ୍ପୂର୍ଣ୍ଣ ଭାବରେ ଆମେ 2011 ସେନ୍ସସ୍କୁ ଆଲୋଚନା କଲେ। ୟା ବାହାରୁ ମୋତେ ଲାଗୁନି କୌଣସି ଗୋଟିଏ ବି ପ୍ରଶ୍ନ ୟା ବାହାରୁ ଆସିବ। ତ ତେଣୁ ପିଲାମାନେ ୟାର ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। ତ ଭଲ ଭାବରେ ମନେ ରଖନ୍ତୁ, ଆମେ ଏଇଭଳି ଭାବରେ ସବୁ ଟପିକ୍ ଗୁଡ଼ିକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣମାନଙ୍କୁ ପରୀକ୍ଷାରେ ନିହାତି ଭାବରେ ହେଲ୍ପ କରିବ। ତ ଏଇଭଳି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।